ଯେତେବେଳେ ନିଜର ସିନେମା କରନ୍ତି, ସବୁବେଳେ ଭଲ ଭଲ ପ୍ଲେସ୍କୁ ଖୋଜନ୍ତି। ସେ ଗୀତ ହଉ କିମ୍ବା କୌଣସି ଫାଇଟିଂ ସିନ୍ ହଉ କିମ୍ବା କିଛି ବି ଗୋଟେ, ସବୁ ଜାଗା ଆମେ ନ୍ୟୁ ଦେଖୁ। ଏମିତି କାହିଁ ଭାବନ୍ତି?
ମୁଁ ଆପଣଙ୍କୁ କହିଲି ନା, ମୁଁ କେବଳ ଦର୍ଶକମାନଙ୍କ ମନ ଜିଣିବା ପାଇଁ ଚେଷ୍ଟା କରେ ଆଉ ତା ପାଇଁ ଯାହା ଦରକାର ମୁଁ ସବୁ ଜିନିଷ କରେ। ଆଉ ଯାହା ଯାହା ରିକ୍ୱାରମେଣ୍ଟ, ଏଇ ଗୀତକୁ ଏଇଭଳିଆ ଜାଗା ଦରକାର କି ଏଇଭଳିଆ ରିକ୍ୱାରମେଣ୍ଟ ସବୁ ଦରକାର, ମୁଁ ପ୍ରତ୍ୟେକ ଜିନିଷ ଟେକ୍ନିକାଲି ବି ଫିଲ୍ଅପ୍ କରେ। ଆଉ ଯାହା ବି ତାଙ୍କର ଲୋକେସନ୍ ୱାଇଜ୍ ହଉ କି ଆମର ଡାନ୍ସର୍ସ ମାନେ କୁହନ୍ତି, ସବୁ ଜିନିଷ ମୁଁ ଯିଏ କୋରିଓଗ୍ରାଫର ଯାହା ଯେମିତି କୁହନ୍ତି, ମୁଁ ତାଙ୍କ ହିସାବରେ ହିଁ କରେ।
ଫିଲ୍ମରେ ସମସ୍ତେ 100% ଦେଇଛନ୍ତି, ତଥାପି ଆପଣଙ୍କ ପସନ୍ଦ କ୍ୟାରେକ୍ଟରଟା କୋଉଟା ଥିଲା ଆଉ ଆପଣଙ୍କ ନଜରରେ କିଏ ବେଷ୍ଟ ଦେଇଛନ୍ତି ବୋଲି ଭାବୁଛନ୍ତି?
ସମସ୍ତେ ସମସ୍ତଙ୍କ ଜାଗାରେ ବେଷ୍ଟ ଦେଇଛନ୍ତି, କିନ୍ତୁ ଦେଖିବାକୁ ଗଲେ ବବି ଭାଇ ବଢ଼ିଆ କରିଛନ୍ତି, ଲିପି ଅପା ବଢ଼ିଆ କରିଛନ୍ତି, ଏଲିନା ବି ବଢ଼ିଆ କରିଛନ୍ତି, ପୁପି ଭାଇ ବି ବଢ଼ିଆ କରିଛନ୍ତି।
ଆପଣ ସମସ୍ତଙ୍କ ନାଁ କହିସାରିଲେଣି।
ସାର୍ ବି ବଢ଼ିଆ କରିଛନ୍ତି। ସମସ୍ତେ ବେଷ୍ଟ, ସମସ୍ତେ ବେଷ୍ଟ କରିଛନ୍ତି।